ନମସ୍କାର, ଗୁଡ୍ ଆଫ୍ଟରନୁନ୍। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ ଭିଡ଼ିଓ ଅଛି। ଆଜି ଆମ ଗାଁର ଅଷ୍ଟପ୍ରହରୀ କିଛି ଭିଡ଼ିଓ ମୁଁ ଆପଣଙ୍କ ପାଖେ ନେଇକି ଆସୁଛି। ଆଉ ନଗର କୀର୍ତ୍ତନ ଯେଉଁଟା ହୁଏ, ସେଇଟା ଆମ ମାନେ ଗାଁ ଗହଳିରେ ବହୁତ ସ୍ପେଶାଲ ଥାଏ, ଆପଣମାନେ ବି ଜାଣିଥିବେ। ତ ମୋର କିଛି କିଛି ଛୋଟ ପିଲା, ମାନେ ଛୋଟ ଦିନର ସ୍ମୃତି, ମାନେ କ'ଣ କହନ୍ତି, ମନେ ପଡ଼ିଗଲା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଏମିତି ଚକୋଲେଟ୍ ଖାଇବା ପାଇଁକି ଏମିତି ରାସ୍ତାରେ ସମସ୍ତଙ୍କ ଘରେ ଘରେ ଚକୋଲେଟ୍ ଖାଇବା ପାଇଁକି ମାନେ ଭିଡ଼ ଲାଗିଥାଏ। ଆଉ ସତରେ ସେଦିନ ବହୁତ ନିଆରା ଥିଲା। ଆଜି ସେ ଛୁଆଙ୍କୁ ଦେଖିକି ମନେ ପଡ଼ିଗଲା ଆମ ଛୋଟବେଳର କଥା। ତ ଆମ ଗାଁର ଅଷ୍ଟପ୍ରହରୀ, ନଗର କୀର୍ତ୍ତନ, ଯାହା ଭଗବାନଙ୍କର ମାନେ ସ୍ୱୟଂ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଲୀଳା, ତ ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଦେଖିବା। ପୁରୁଣା ଦିନର ସ୍ମୃତି କି ଝଲକ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆମ ଓଡ଼ିଆ ଟ୍ରାଡ଼ିସନ୍ର କିଛି ଭିଡ଼ିଓ। ଚାଲ।
ଆଜି ମା ଶଚୀଦେବୀ ଆଜି ସେ ଯୁବକ କେତେ କଷ୍ଟ ସହିଛି, କେତେ ଅପମାନ ସହିଛି। ଲୋକ ଅପମାନ ଜଗନ୍ନାଥ ମଧ୍ୟ ସହିପାରିଲେ। ରାତି ଅଧରେ ଯାଇକି ଆସିକି ସମାଜରେ ନେଇଗଲେ ଲୋକ। ଏ ପିଲା।
ପୁଅ ଚାଲିଯିବ, ସନ୍ନ୍ୟାସ ହେଇପାରିବ। ମା ସତୀ ଦେବୀ ଯିଏ ଯଶୋମତୀ, ସେଇ ସତୀ ଦେବୀ। ସେ ମା ଜାଣିଥିଲେ ତେଣୁ ଆଜି ଟିକେ ଝିଅ ପାଇକି ଆଜି ମା ଜାଣିଛି ଯେ ଜଗତ ଉଦ୍ଧାର ପାଇଁ ପୂର୍ବ କଥା ମା ରାଧାଙ୍କର ଋଣ ପରିଶୋଧ ନିମନ୍ତେ ଆଜି ପ୍ରଭୁ ସନ୍ନ୍ୟାସ ହେଇ ଚାଲିଯିବେ। ଆଜି ବାବୁ ଚିକୁ ବାବୁ, ଚିକୁ ବାବୁ, ଆଡ଼େ ଆସ। ଆଜି
ଟିକେ ଯଦି ଭାବଟା ଭାବ ନ ହବ। ବୋଲ କୁମାର।
ଆଜି ମା, ଆମେ ଟିକେ ଶୁଣ, ପୁଅ ଖାଉନି, କିଏ ଖୁଆଇବ ନା? କେମିତି ଖୁଆଇଦବ ବୁଝେଇ ଶୁଣେ।
ନମସ୍ତେ ଗୁରୁ ଗୋବିନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ।
ଅଭିନବ ଠାକୁର କଣ କହିଲେ? ଆରେ କହେ।
କଟକ ମୌଜା ନାମ ଅଛି ନାଇଁ, ମୋ ବଡ଼ ଭାଇ ଏଠି କରିକି ଯାଇଥିଲେ। ପ୍ରଭୁ ଆଜି ନିରାକାର ପରମ ବ୍ରହ୍ମ ପୁରୁଷ ନରାକାର ହୋଇ ମର୍ତ୍ତ୍ୟ ଭୂମିରେ ଆସି ଜନ୍ମ ନେଇ ଦେହ ଛାଡ଼ିଗଲେଣି। ଆଜି ମର୍ତ୍ତ୍ୟ ଦେବତା ମର୍ତ୍ତ୍ୟ ଭୂମିରେ ଦେବତା ମାନେ ମଧ୍ୟ ଯୋନି ଜନ୍ମ ହଉଛି, ସେ ବି ଯାଇଛନ୍ତି, ସେ ରହିନାହାନ୍ତି। ଏ ଜୀବ ତା ନା ବାବୁ, ତା ନା ଯିବ, ଯିବ ଚାଲିଯିବ। ସେମିତି କେତେ ଗଲେଣି, ଆମେ ବି ଯିବା ଦିନେ ନିଶ୍ଚୟ ଯିବ ଯିବରେ ମନୁଆ। ବାୟକ ପୁଅ, ଦିନେ ନିଶ୍ଚୟ ଯିବା।
ଯିବ ସମୟ କମ, ତେଣୁ ଏ ଜୀବ ଯିବ ଯେ ତାର ଟିକେ ପଥ ପରିଷ୍କାର ବାଟ। ଏ ଜୀବ ଯେତେବେଳେ ଯିବ, ଏ ଜୀବ କେମିତି ମୁକ୍ତି ପାଇବ? ଯୋଉ ପ୍ରଭୁଙ୍କର ପିଲା, ଏ ପିଲା, ଏ ଝିଅ, ଟିକେ ଟିକେ ରୁହ। ଜୀବ ଆସିଛି ଯିବ, ତେଣୁ ତାର ପଥ ପରିଷ୍କାର ଦରକାର। ଯୋଉ ପ୍ରଭୁଙ୍କର ପୂଜା ଚାଲିଛି, ଆପଣମାନେ ସମସ୍ତେ ବସି ଲୀଳା କୀର୍ତ୍ତନ ଶୁଣନ୍ତୁ।
ଲଗେଇଛି ବା।
ଏ ଜୀବ ଯିବ, ତାର ମୁକ୍ତି ପଥ କଣ? କେମିତି ଏ ଜୀବ ମୁକ୍ତି ପାଇବ?
ମାରିଦେଲେ, ମାରିଦେଲେ।
ସାନ ପୁରା ବଢିଆ। ପକଉ ପଇସା।